ନମସ୍କାର ଦର୍ଶକ ବନ୍ଧୁ, ସ୍ପନ୍ଦନ କ୍ରିଏସନର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
Next match at court number 1, court number 2, second match.
ଆଜି ମୁଁ ଆସି ପହଞ୍ଚି ଯାଇଛି ବ୍ରହ୍ମପୁରର Khallikote college ଗ୍ରାଉଣ୍ଡରେ,
G School versus MAB at Barpeta.
Khallikote college ଖେଳ ପଡ଼ିଆ।
MAB S Government School, MAB win
ଆଜି inter school
4-8-4.
Handball tournament ଚାଲିଛି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ବିଶେଷ କରି ଖୁସି ଲାଗୁଛି,
DAV won by 5-4.
girls participant ବହୁତ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ଆମ ଦେଶରେ, ଆମ ରାଜ୍ୟରେ, ଆମ ଜିଲ୍ଲାରେ, ବିଶେଷ କରି ବ୍ରହ୍ମପୁରରେ
Number 1. At next match at court number 2, G School versus Army Public School.
ଖେଳକୁ ଅଗ୍ରାଧିକାର ଦିଆଯାଉଛି, ପ୍ରାୟୋରିଟି ଦିଆଯାଉଛି।
Girls section, G School versus Army Public School.
ଆଉ
Referees will be the same.
ଆଜି ଗୋଟେ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରାଯାଇଛି।
Table Referees.
ଏଠି ଆପଣ ଦେଖିଥିବେ, ପୋଲିସ ଭାଇମାନେ ବି ଆସିକି ତାଙ୍କ ଡ୍ୟୁଟି କରୁଛନ୍ତି। ଖଲିକୋଟ କଲେଜ ଗ୍ରାଉଣ୍ଡ ଗୋଟେ ପୁରୁଣା ଖେଳ ପଡ଼ିଆ ଆମର ଜିଲ୍ଲାର, ଆଉ ବ୍ରହ୍ମପୁର ସବ୍ ଡିଭିଜନର ଏକ ଗୁରୁତ୍ୱପୂର୍ଣ୍ଣ ଖେଳ ପଡ଼ିଆ।
Varsha Sethi, Swagatika Patra, match referee for G School and G School versus Army Public School. Table official, Milu Behera, Lipika Goro.
ଆପଣମାନେ ଦେଖିପାରୁଛନ୍ତି, ଏଠି ବଏଜ୍ ମାନେ ବି ପ୍ରାକ୍ଟିସ୍ କରୁଛନ୍ତି ସାଇଡ଼୍ ଲାଇନ୍ରେ। ଏଠି ଗର୍ଲସ team ବି ready ହେଲେଣି।
KC Public versus Gyan Vikas. KC Public girls, KC Public girls, please collect your score sheet.
ଏଠି ଆନାଉନ୍ସମେଣ୍ଟ ହେଲାଣି,
KC Public girls,
ଆମର
KC Public versus Gyan Vikas.
Tournament ଚାଲିଛି। ରେଫରୀ ଗୋଟେ ନୂଆ ମ୍ୟାଚ୍ ପାଇଁ ଆନାଉନ୍ସମେଣ୍ଟ ବି କରିସାରିଲେଣି। ତ ଆଉ ଏକ ନୂଆ ମ୍ୟାଚ୍ ଆରମ୍ଭ ହେବ। ଆମର ସୁରେଶ ପାଢ଼ୀ ସାର୍ ସବୁ ଅର୍ଗାନାଇଜ୍ କରିଛନ୍ତି ଟୁର୍ଣ୍ଣାମେଣ୍ଟ। MAB ସ୍କୁଲର PT Shri Suresh Kumar Padhi, ରାଜ୍ୟ ସ୍ତରରେ ତାଙ୍କ ନାଁ ଅଛି।
Saint Joseph, collect your score sheet.
ଏଠି ଦେଖିପାରୁଥିବେ, girls team ମଧ୍ୟ Ready ହେଲେଣି।
Saint Joseph, collect your score sheet. Saint Joseph, Saint Joseph, collect your score sheets.
ତ କୁନି କୁନି ଗର୍ଲସ ମାନେ ସବୁ ରେଡ଼ି ହେଇଛନ୍ତି।
काले वाली वो भी क्या काला वाला? नहीं, ब्लू है।
कहाँ से आए हो आप?
काले है वो भी। भैया।
कहाँ से आए हो?
हाँ, तो शर्ट की।
Army school Gopalpur. Gopalpur. या आर्मी स्कूल ଗୋପାଳପୁରର ଝିଅମାନେ ହ୍ୟାଣ୍ଡବଲ୍ ପାଇଁ ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କର କୋଚ୍ ବି ଏଠି ଅଛନ୍ତି। ଏଠି ବଏଜ୍ ମାନେ ବି ସାଇଡ଼୍ରେ ପ୍ରାକ୍ଟିସ୍ କରୁଛନ୍ତି। ଏଇ ଗ୍ରାଉଣ୍ଡରେ ବିଭିନ୍ନ ପ୍ରକାରର ଖେଳ ହୁଏ, ଦେଖିପାରୁଥିବେ। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତିକି ସମୟ ଯାଇ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।